ସରିଲା ବାଲେଶ୍ୱର ଓକିଲ ସଂଘର ନିର୍ବାଚନ ପାଇଁ ଭୋଟ ଗ୍ରହଣ। 1109 ଜଣ ଭୋଟର କଲେ ମତଦାନ। ବାଲେଶ୍ୱର ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ଶେଷ ହୋଇଛି। 2 ନମ୍ବର ହଲ୍ରେ ସକାଳ 8ଟାରୁ ଭୋଟ ଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦିନ 3ଟା ବେଳେ ଶେଷ ହୋଇଥିଲା। ଏଥର 1299 ଜଣ ଭୋଟରଙ୍କ ମଧ୍ୟରୁ 1109 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବରିଷ୍ଠ ଆଇନଜୀବୀ କାର୍ତ୍ତିକ ପ୍ରସାଦ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସଭାପତି, ସମ୍ପାଦକ, ଉପସଭାପତି, ସହସମ୍ପାଦକ, କୋଷାଧ୍ୟକ୍ଷ, ସହକୋଷାଧ୍ୟକ୍ଷ, ଏକ୍ଜିକ୍ୟୁଟିଭ ପଦ ପାଇଁ ମୋଟ 28 ଜଣ ପ୍ରାର୍ଥୀ ପଦ ପାଇଁ ନିର୍ବାଚନ କରାଯାଉଛି। ଅପରାହ୍ନ 4ଟାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଭୋଟ ଗଣତି ଶେଷ ହେବା ପରେ ଫଳାଫଳ ପ୍ରକାଶ କରାଯିବ।
ଆମର ଟୋଟାଲ ଭୋଟ ହେଉଛନ୍ତି ଏଠି 1299। ଆମର ପ୍ରତ୍ୟେକ ବର୍ଷ ଆଉ ମାର୍ଚ୍ଚ ମାସ ଲାଷ୍ଟ ଶନିବାର ଦିନ ଇଲେକ୍ସନଟା ହୁଏ। ଆଉ ଆଗରୁ 3 ବର୍ଷ ହେଉଥିଲେ, ଏବେ ଆଜି 2-4 ବର୍ଷ ହେଲା ଏଇ ଗୋଟେ ବର୍ଷକୁ ଥରେ ଲେଖା ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଟା ଆରମ୍ଭ ହେବ, ଆରମ୍ଭ ହେଲା ଆମର 8ଟାରୁ, ସରିବ 3ଟାରେ। ତାପରେ 3 4ଟାରୁ ଗଣତି ଆରମ୍ଭ ହେବ ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି। ପ୍ରେସିଡେଣ୍ଟ ପାଇଁ ଦୁଇ ଜଣ ଅଛନ୍ତି, ଆଉ ଭାଇସ୍ ପ୍ରେସିଡେଣ୍ଟ ପାଇଁ ଚାରି ଜଣ ଅଛନ୍ତି, ସେକ୍ରେଟାରୀ ପାଇଁ ଦୁଇ ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଛଅ ଜଣ, ଟ୍ରେଜରର ଦୁଇ ଜଣ, ଆସିଷ୍ଟାଣ୍ଟ ଟ୍ରେଜରର ଦୁଇ ଜଣ, ଆଉ ଏକ୍ଜିକ୍ୟୁଟିଭ ବଡି ପାଇଁ ଏକ୍ଜିକ୍ୟୁଟିଭ ମେମ୍ବର ହିସାବରେ 28 ଜଣ କରୁଛନ୍ତି।